ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜ୍ୟୋତି ମହାସଂଘ, ବ୍ଲକ ଲେଭେଲ୍ ଓମେନ୍ ଫେଡେରେସନ୍, ନୂଆଗାଁ, ଜଗତସିଂହ ତରଫରୁ 137ଟି ବ୍ୟାଙ୍କ ମିତ୍ର, master book keeper, community support staff ପଦବୀରେ ନିଯୁକ୍ତି ରହିଛି। ଏଥିରେ ଆପଣମାନେ ଆବେଦନ କରିବେ। ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ତାର ଜଗତସିଂହପୁର ଜିଲ୍ଲାର ଅଫିସିଆଲ ୱେବସାଇଟ୍। ଏଥିରେ ଦେଖିବେ, ତାର ରିକ୍ରୁଟମେଣ୍ଟ ସେକ୍ସନରେ ତାର ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି କିମ୍ବା ମୋର ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ପାଇଯିବେ। ତ ବ୍ୟାଙ୍କ ମିତ୍ର ଭାବରେ name of the bank, service area GP or GPS, ଚାରିଟି ନିଯୁକ୍ତି। କ୍ୱାଲିଫିକେସନ୍ +2 ପାସ୍ କରିଥିବେ ଏବଂ ମାସିକ ଇନସେଣ୍ଟିଭ୍ ରହିଛି 6000। ତ କେଉଁ କେଉଁ ବ୍ୟାଙ୍କରେ? ଆଲନା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଲନା, ନୂଆଗାଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନୂଆଗାଁ, ୟୁକୋ ବ୍ୟାଙ୍କ କାଣ୍ଟୁନିଆ ହାଟ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଡେରିକି। ଏ ଟୋଟାଲ୍ ଚାରିଟି ରହିଛି ନିଯୁକ୍ତି। ଏଥିରେ ଆବେଦନ ପାଇଁ ମହିଳା ପ୍ରାର୍ଥୀ ହେଇଥିବା ଦରକାର ଏବଂ SHG ଗ୍ରୁପ୍ର ମେମ୍ବର ହେଇଥିବେ, ଓଡ଼ିଆ ଲେଖି ପଢ଼ିପାରୁଥିବେ ଏବଂ କହିପାରୁଥିବେ। ବୟସ ମିନିମମ୍ ବୟସ 18ରୁ ଅଧିକ ହେଇଥିବ, ମ୍ୟାକ୍ସିମମ୍ ବୟସ ଦେଇନାହିଁ। ତାପରେ ନେକ୍ସଟ ରହିଛି ମାଷ୍ଟର ବୁକ୍ କିପର MBK। ଏଥିରେ ମଧ୍ୟ କ୍ୱାଲିଫିକେସନ୍ +2 ପାସ୍ କରିଥିବେ। ଇନସେଣ୍ଟିଭ୍ ମାସିକ 6000 ରହିଛି। ଏବଂ ଯେଉଁ GPLF ଅଛି, କେଉଁ କେଉଁ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିଛି? ବାଚଲାରେ ଗୋଟିଏ, ବାଂସାରେ ଗୋଟିଏ, ଡେରିକିରେ ଗୋଟିଏ, ଗଲାଢରିରେ ଗୋଟିଏ, ଜାମୁଗାଁରେ ଗୋଟିଏ, ନୂଆଗାଁରେ ଗୋଟିଏ, ନୂଆଗାଁରେ ଗୋଟିଏ, ଅସ୍କାହାରେ ଗୋଟିଏ, ଶିକାରରେ ଗୋଟିଏ, ତିରୁନାରେ ଗୋଟିଏ, ଟୋଟାଲ୍ 10ଟି। ଏଥିରେ ମଧ୍ୟ ଆବେଦନ ପାଇଁ SHG ଗ୍ରୁପ୍ର ମେମ୍ବର ହେଇଥିବେ, ଓଡ଼ିଆ ଲେଖି ପଢ଼ି ଏବଂ କହିପାରୁଥିବେ, ବୟସ ମିନିମମ୍ 18 ବର୍ଷରୁ କମ୍ ହେଇନଥିବ, ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଠିକ୍ ଭାବରେ ଜଣାଥିବ, ଲୋକାଲ୍ ଲାଙ୍ଗୁଏଜ୍ ଆପଣ କହିପାରୁଥିବେ। ତାପରେ CRPCM community staff ଭାବରେ ନିଯୁକ୍ତି, ଟୋଟାଲ୍ 123ଟି। ଯୋଗ୍ୟତା ଏଥିରେ ଦଶମ ପାସ୍, ମାସିକ ଇନସେଣ୍ଟିଭ୍ 3000 ରହିଛି। ତେବେ କେଉଁ କେଉଁ GPLFରେ ରହିଛି? ତ ଆଲନା GPLFରେ CLFର ନାଁ ରହିଛି, ଯେଉଁ ଗ୍ରାମ ପଞ୍ଚାୟତର ନାଁ ରହିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖା ରହିଛି। ସାତାଲପୁର, ନିହାଦିପଡ଼ା, କୁଣ୍ଡେଶ୍ୱର, ରୂପଶ୍ରୀ, ନ୍ୟୁ ଲାଇଫ୍, ଆଲନା CLF, Madhupur, Panchasakha, ମା ବିଶ୍ୱରୂପା, ବଂଶା କେ ବଂଶା KCLF, Bansa GACLF। ତେବେଳେ ପ୍ରତ୍ୟେକ ଯେଉଁ ଭିଲେଜର ନାଁ ରହିଛି, ଟୋଟାଲ୍ 123ଟି ଭିଲେଜରେ 123ଟି ନିଯୁକ୍ତି ରହିଛି। ଆପଣମାନେ ନୋଟିଫିକେସନ୍ ଚେକ୍ କରିପାରିବେ। ତେବେ ଏଥିରେ ମଧ୍ୟ ଆବେଦନ ପାଇଁ SHG ଗ୍ରୁପ୍ର ମେମ୍ବର ହେଇଥିବା ଦରକାର ଏବଂ ମହିଳା ହେଇଥିବେ, ଓଡ଼ିଆ ଲେଖି ପଢ଼ି କହିପାରୁଥିବେ, ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବ ଏବଂ ବୟସ 18 ବର୍ଷରୁ କମ୍ ହେଇନଥିବ। ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇବେ। ତେବେ ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି। Application form community support staff, ଏ ଫର୍ମଟିକୁ ଆପଣ ନିଜ ପଞ୍ଚାୟତରେ ବା GLF ଅଫିସରୁ ପାଇପାରିବେ କିମ୍ବା ନିଜେ ପ୍ରିଣ୍ଟ କାଢ଼ିପାରିବେ। କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ଲେଖିବେ, ନେମ୍ ଅଫ୍ CLF ଏବଂ ନେମ୍ ଅଫ୍ GLF, ଆପଣଙ୍କର ଗାଁ ଏବଂ ପଞ୍ଚାୟତ ନାଁ। ତାପରେ କେଉଁ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବରେ କାମ କରିବା ପାଇଁ ଚାହାନ୍ତି ତାହା ଲେଖିବେ, ଯାହାକି ନୋଟିଫିକେସନରେ ରହିଛି। ନେମ୍ ଅଫ୍ the block, କେଉଁ ବ୍ଲକରେ ର ବାସିନ୍ଦା ଅଛନ୍ତି ତାହା ଲେଖିବେ। ତାପରେ ଆପଣଙ୍କର ଏଠି ଫଟୋ ଆଟାଚ୍ କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ନାଁ ଏଠି ଲେଖିବେ, ପୁରୁଷ କି ମହିଳା ଏଠି ଲେଖିବେ ଏବଂ ବାପା କିମ୍ବା ହଜବେଣ୍ଡଙ୍କର ନାଁ ଲେଖିବେ, ମାଆଙ୍କର ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ବୟସ ଆପଣଙ୍କର ଏ ନୋଟିଫିକେସନ୍ ଇସ୍ୟୁ ହେଲା ପର୍ଯ୍ୟନ୍ତ କେତେ ବର୍ଷ ହୋଇଛି, କେତେ ବର୍ଷ କେତେ ମାସ ଲେଖିବେ। ତାପରେ ସୋସିଆଲ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀର ଆପଣ ତାହା ସିଲେକ୍ଟ କରିବେ। ତାପରେ ଇକୋନୋମିକ୍ ଯେଉଁ ଯଦି ଆପଣଙ୍କର ରେସନ କାର୍ଡ଼ ବା BPL card ଅଛି, ଏନୁଆଲ୍ ଇନକମ୍, ବାର୍ଷିକ ରୋଜଗାର 60,000ରୁ କମ୍ ଅଛି, ତାହା ଏଠି ଚିହ୍ନଟ କରିବେ। ତାପରେ ସ୍ପେଶାଲ କ୍ୟାଟେଗୋରୀ ଥିଲେ PWD କି ଅରଫାନ୍ କିମ୍ବା PVTG, ତାହା ସିଲେକ୍ଟ କରିବେ ଏଠି। ତାପରେ ଆପଣଙ୍କର ବର୍ତ୍ତମାନ ଆଡ୍ରେସ୍ କେଉଁଠି ରହୁଛନ୍ତି ତାହା ଲେଖିବେ ଏବଂ ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଯେଉଁ ଆଧାର କାର୍ଡ଼ କିମ୍ବା ପରମାନେଣ୍ଟ ରେସିଡେଣ୍ଟ ଯାହା ଅଛି ତାହା ଏଠି ଲେଖିବେ। ତା ତଳକୁ ଟେଲିଫୋନ୍ ନମ୍ବର ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଗୋଟେ ଦେବେ, ଇମେଲ୍ ID ଗୋଟିଏ ଦେବେ। ତା ସହିତ ଆପଣଙ୍କର ଯେଉଁ ଏଜୁକେସନାଲ୍ ଡିଟେଲ୍ସ ରହିଛି, ଶିକ୍ଷାଗତ ଯୋଗ୍ୟତା, କ୍ଲାସ୍ 10ଥର ଟୋଟାଲ୍ ମାର୍କ, କେତେ ମାର୍କ ଆପଣ ରଖିଥିଲେ, କେତେ ପରସେଣ୍ଟ ମାର୍କ ରଖିଥିଲେ, କେଉଁ କଲେଜ ବା ଇନଷ୍ଟିଚ୍ୟୁଟ୍ ବା ସ୍କୁଲରେ ପାସ୍ କରିଛନ୍ତି, କେଉଁ ବୋର୍ଡ଼ ଏବଂ କେଉଁ ବର୍ଷ ପାସ୍ କଲେ ଏଭଳିଆ +2ର ଯଦି ଅଛି, +2ର ଦେବେ। ଗ୍ରାଜୁଏସନ୍ ନଥିଲେ ଗ୍ରାଜୁଏସନ୍ର ଡିଟେଲ୍ସ ଦେବେ। ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହାର ମଧ୍ୟ ଡିଟେଲ୍ସ ଦେବେ। ତା ସହିତ ଯଦି ଆପଣଙ୍କର additional qualification ITI, diploma, degree, certificate course ରହିଛି ଯଦି ଥାଏ, ତାହେଲେ ଏଠି ଆପଣ ଦେଇପାରିବେ। ନେସେସରି ନାହିଁ, ବାଧ୍ୟତାମୂଳକ ନାହିଁ। ଯଦି ଆପଣଙ୍କର ଅଛି, ତାହା ଡିଟେଲ୍ ଦେଇପାରିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ, ଯଦି ଏହା ଆଗରୁ କାମ କରିଥିଲେ, ତାହେଲେ କି ଏରିଆ ଅଫ୍ ଏକ୍ସପିରିଏନ୍ସ, କେଉଁ କ୍ଷେତ୍ରରେ କାମ କରିଥିଲେ, ଆଡ୍ରେସ୍, GPLF department, organisation ବା ଯେକୌଣସି ଇନଷ୍ଟିଟ୍ୟୁସନ୍, ଯେକୌଣସି ଅର୍ଗାନାଇଜେସନ୍ କାମ କରିଥିଲେ, ତାହା ଲେଖିବେ ଏବଂ କେବେଠୁ କେଉଁ ମାସ କେଉଁ ବର୍ଷଠୁ କେଉଁ ମାସ କେଉଁ ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ ଲେଖିବେ। ଟୋଟାଲ୍ କେତେ ବର୍ଷର ଏକ୍ସପିରିଏନ୍ସ ଲେଖିବେ। ତ ଲାଙ୍ଗୁଏଜ୍ ରହିଛି ଓଡ଼ିଆ, ହିନ୍ଦୀ, ଇଂଲିଶ ଏବଂ ଅଦର ସ୍ପେସିଫାଇ। ଆପଣ ଲାଙ୍ଗୁଏଜ୍ କେଉଁ ଲାଙ୍ଗୁଏଜଟାକୁ ଲେଖିପାରନ୍ତି, କହିପାରନ୍ତି ଏବଂ ପଢ଼ିପାରନ୍ତି, ତାହା ଏଠି ଟିକ୍ ମାର୍କ କରିବେ। ତାପରେ ଏ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ ଯେଉଁ ଦେବେ, ତ ସିରିଏଲ୍ ୱାଇଜ୍ ଆପଣ ଲେଖିଦେବେ। ପ୍ରଥମେ ଯଦି ଦେଇଛନ୍ତି ଆପଣ matriculation marksheet, matriculation certificate, +2 certificate, +2 marksheet, ଏଇଭଳିଆ ଯାହା ଯାହା ଦେଇଥିବେ, ସିକ୍ୱେନ୍ସ ୱାଇଜ୍ ଆପଣ ଏଠି ଲେଖିଦେବେ ଏବଂ ଏ ଆପ୍ଲିକେସନ୍ ଫର୍ମ ସହିତ ସାର୍ଟିଫିକେଟ୍ ଗୁଡ଼ିକୁ ଆଟାଚ୍ କରିବେ। ଏଠି ଆପଣଙ୍କର ସିଗ୍ନେଚର୍ ଏବଂ ଏଠି ପ୍ଲେସ୍, ଡେଟ୍ ଲେଖିବେ। ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼ କିମ୍ବା ଭୋଟର ID card କିମ୍ବା ଇଲେକ୍ଟ୍ରିକ୍ ବିଲ୍ କିମ୍ବା ୱାଟର ବିଲ୍ କିମ୍ବା ରାସନ କାର୍ଡ଼, ଯେକୌଣସିଥିରୁ ଗୋଟିଏ ଲାଗିବ। ଆଇଡେଣ୍ଟିଟି ପ୍ରୁଫ୍ରୁ ଆଧାର କାର୍ଡ଼ କିମ୍ବା voter ID, PAN card। Age proof 10th କ୍ଲାସ୍ର ସାର୍ଟିଫିକେଟ୍ ହିସାବରେ ଏଜ୍ କାଲକୁଲେସନ୍ କରାଯିବ। ତାପରେ SHG ଗ୍ରୁପ୍ର ଗୋଟେ ଲେଟର୍ ଲାଗିବ, letter for president, secretary of concerned SHG group। ଏବଂ ଏ ସମସ୍ତ ଡକୁମେଣ୍ଟସ୍ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ତାକୁ ଆପଣ ନିକଟସ୍ଥ ଆପଣଙ୍କର ଯେଉଁ GLF ରହିଛି ବା ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ମୁଁ ଯେଉଁ ଦେଖାଉଛି block level women federation office ଯେଉଁ ଥିବ, ସେଥିରେ ଯାଇ ଆପ୍ଲିକେସନ୍ ଫର୍ମଟି ଜମା ଦେବେ କିମ୍ବା ନିଜ ଗ୍ରାମ ପଞ୍ଚାୟତର ଯେଉଁ CLF ବା GPLF ଅଛି, ସେଠି ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ଜଗତସିଂହପୁର ଜିଲ୍ଲାରେ ବ୍ୟାଙ୍କ ମିତ୍ର ଏବଂ master book keeper, community staff ପଦବୀରେ ନିଯୁକ୍ତି 137ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।